ପଞ୍ଜଶୀର ଆଫଗାନିସ୍ତାନର ଏକ ଦୁର୍ଗମ ପର୍ବତ ଉପତ୍ୟକା, ଯେଉଁଠାରେ ପ୍ରାୟ 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକ ବାସ କରନ୍ତି। 1980 ଦଶକରେ ଆଫଗାନିସ୍ତାନ ସୋଭିଏତ୍ ଦଖଲରେ ଏବଂ 1996ରୁ 2001 ମଧ୍ୟରେ ତାଲିବାନର ପୂର୍ବ ଶାସନ କାଳରେ ପଞ୍ଜଶୀର ଏକ ମୁଖ୍ୟ ପ୍ରତିରୋଧ କେନ୍ଦ୍ର ଥିଲା। ତେବେ ତାଲିବାନ ଆଗରେ ପ୍ରାଚୀର ହୋଇ ଛିଡା ହୋଇଥିବା ପଞ୍ଜଶୀର ମୁଖ୍ୟଙ୍କୁ ଶକ୍ତ ଧକ୍କା ଲାଗିଛି। ବର୍ତ୍ତମାନ ତାଲିବାନର ଆଫଗାନ ଅକ୍ତିଆର ପରେ ପଞ୍ଜଶୀରକୁ ନେଇ ପଞ୍ଜଶୀର ନର୍ଦ୍ଦନ ଏଲାଏନ୍ସ ଏବଂ ତାଲିବାନ ମଧ୍ୟରେ ଯୁଦ୍ଧ ଲାଗିଥିବା ବେଳେ ତାଲିବାନର ଗୁଳିମାଡ଼ରେ ରେଜିଷ୍ଟାନ୍ସ ଫ୍ରଣ୍ଟର ପ୍ରବକ୍ତା ମାସୁଦଙ୍କର ଡାହାଣ ହାତ କୁହାଯାଉଥିବା ଫହିମ୍ ଦସ୍ତି ଏବଂ ଜଣେ କମାଣ୍ଡର ଜେନେରାଲ ଅବଦୁଲ ବଦୁଦ ପ୍ରାଣ ହରାଇଛନ୍ତି, ଯାହାକି ଦଳ ପାଇଁ ଏକ ବଡ଼ ଝଟକା। ଏକ ସାକ୍ଷାତକାରରେ ଯୋଗ ଦେଇ ଦସ୍ତି ଏବଂ ଅବଦୁଲ ବଦୁଦ କହିଥିଲେ ଯେ ସେମାନେ ପଞ୍ଜଶୀର ନୁହେଁ ବରଂ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ପାଇଁ ଲଢୁଛନ୍ତି। ଆଫଗାନବାସୀ ତଥା ସେଠିକାର ମହିଳାଙ୍କୁ ସମାନତା ଓ ସେମାନଙ୍କ ଅଧିକାର ବଜାୟ ରଖିବାକୁ ଏହି ଯୁଦ୍ଧ ଜାରି ରଖିବାକୁ ଦୁହେଁ କହିଥିଲେ। ଏହି ଯୁଦ୍ଧରେ ମୁଖପାତ୍ର ଫାହିମ୍ ଦାସ୍ତି ଏବଂ ଜଣେ କମାଣ୍ଡର ଜେନେରାଲ ଅବଦୁଲ ବଦୁଦଙ୍କ ସହ ତାଲିବାନର ଜଣେ ବିଶିଷ୍ଟ ଜେନେରାଲ ଏବଂ 13 ଜଣ ଅଙ୍ଗରକ୍ଷୀଙ୍କର ମୃତ୍ୟୁ ଘଟିଥିବା ଏନ୍ଆର୍ଏଫ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ତାଲିବାନ ଦାବି କରିଛି ଯେ ବର୍ତ୍ତମାନ ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ତାଲିବାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିସାରିଛି। ରାଜଧାନୀ କାବୁଲର ଉତ୍ତରରେ ଥିବା ଉପତ୍ୟକା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ସହିତ ପ୍ରବଳ ସଂଘର୍ଷ ହେବା ପରେ ବିଜୟ ସହିତ ପଞ୍ଜଶୀର ତାଲିବାନର ନିୟନ୍ତ୍ରଣକୁ ଆସିସାରିଥିବା ତାଲିବାନର ମୁଖପାତ୍ର ପ୍ରକାଶ କରିଛନ୍ତି। ତେବେ ଏନ୍ଆର୍ଏଫ୍ ଏହାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛି। ଏନ୍ଆର୍ଏଫ୍ର ମୁଖପାତ୍ର କହିଛନ୍ତି ଯେ ଏହା ସତ ନୁହେଁ, ତାଲିବାନ ପଞ୍ଜଶୀରକୁ କାବୁ କରିନାହିଁ। ମୁଁ ତାଲିବାନର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରୁଛି। ଏଥିସହିତ ଶାନ୍ତିପୂର୍ଣ୍ଣ ଭାବେ ବୁଝାମଣା ତଥା ସମାଧାନ ପାଇଁ ହାତ ବଢ଼ାଇବା ସହିତ ତାଲିବାନକୁ ସେମାନଙ୍କର ଆକ୍ରମଣକୁ ବନ୍ଦ କରିବାକୁ କହିଛନ୍ତି। କିନ୍ତୁ ଏନେଇ ତାଲିବାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, NNS Odia.